ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ଦେଖୁଛନ୍ତି ଏଇଟା ହେଉଛି ମୋଟ ମଟକି ଡାଲ। ଏହା ଆମ ଓଡ଼ିଶାରେ ହେଉଛି ନା ନାହିଁ ମୁଁ ଜାଣିନି, ମିଳୁଛି ନା ନାହିଁ ମଧ୍ୟ ମୁଁ ଜାଣିନି, କିନ୍ତୁ ଏହାକୁ ମୁଁ ଫ୍ଲିପକାର୍ଟରୁ ଅନଲାଇନରେ ଆଣିଥିଲି। ଆଉ ଏହାକୁ ଆମେ ଯେମିତି ଷ୍ଟାଇଲରେ ମଧ୍ୟ ବନାଇ ପାରିବା, ସ୍ୱାଦ ମଧ୍ୟ ଲାଗିବ। ଦେଖନ୍ତୁ, ଏମିତି ମୁଗ ଡାଲି ଭଳି ଦେଖିବାକୁ, କିନ୍ତୁ ଏହା ମୁଗ ଡାଲି ନୁହେଁ। ଦେଖନ୍ତୁ, ତାକୁ ମୁଁ ଗୋଟିଏ ରାତି ପାଣିରେ ବତୁରେଇ ଦେଇଥିଲି। ତା ଛୋଟରୁ କେମିତି ଭାବରେ ବଡ଼ ହୋଇଯାଇଥିଲା, ଟିକେ ବଡ଼ ବଡ଼ ଦାନା ହୋଇଯାଇଥିଲା। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ସିଝେଇବା ଆଗରୁ 2-3 ଥର ଭଲ ଭାବେ ଧୋଇ ଦେଇଥିଲି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଆକୁ ଯେମିତି ଆମେ ଚଣା ଆଉ ଅଲଗା ଜିନିଷ ଯେମିତି ଭାବରେ ସିଝାଉଛେ, ଚଣା ବୁଟ ଯାହା ଯାହା ସିଝାଉଛେ, ସେମିତି ଭାବରେ ଆକୁ ମଧ୍ୟ ସିଝେଇବା। ଯେମିତି ଡାଲି ମଧ୍ୟ ଆପଣମାନେ ସିଝାଉଛନ୍ତି, ସେମିତି ଏଇ ମୋଟ ମଟିକି ଡାଲିକୁ ଆମେ ସିଝେଇବା। ପାଣି ଦେଲି ଆଉ ତାକୁ ଭଲ ଭାବେ ସେଇ ମୋଟ ମଟିକି ମଟକି ଡାଲିକୁ ଧୋଇଦେଲି। ଏହାକୁ ପଞ୍ଜାବ ଆଡ଼େ ପଞ୍ଜାବୀ ଷ୍ଟାଇଲରେ ଭଲ ଭାବରେ ସେମାନେ ଖାଇବା ଜାଣନ୍ତି, ବନେଇଥାନ୍ତି। ମୁଁ ଆମ ଓଡ଼ିଶାରେ କେଉଁଠି ଦେଖିନି। ଦେଖନ୍ତୁ, ମୋଟ ମଟକି ଡାଲିରେ ଆପଣମାନେ ଯେମିତି ଭାବରେ ଡାଲି ହେଉ ଚଣା ହେଉ ସିଝେଇଲେ ସେଥିରେ ହଳଦୀ ଲୁଣ ପକାଉଛନ୍ତି, ସେମିତି ଭାବରେ ହଳଦୀ ଲୁଣ ପକାଇଦେବେ ଟେଷ୍ଟ ଅନୁସାରେ, ତା'ର କ୍ୱାଣ୍ଟିଟି ଅନୁସାରେ। ଆପଣମାନଙ୍କୁ ଯେମିତି ଚାହିଁବେ ସେଇ ଅନୁସାରେ, ସ୍ୱାଦ ଅନୁସାରେ ହଳଦୀ ଲୁଣ ପକାଇଦେବେ। ଘୋଡ଼ଣୀ ବନ୍ଦ କରି ତାକୁ କେତେଟା ଅଳ୍ପ କେତେଟା ସିଟି ଆସିଲା ଯାଏଁ ତାକୁ ସିଝେଇବେ। ଦେଖନ୍ତୁ, ଆପଣମାନେ ଚାହିଁଲେ କରେଇରେ ମଧ୍ୟ ଏଇଟା କରିପାରିବେ, ଶୀଘ୍ର ସିଝିଯିବ। କିନ୍ତୁ ଡାଲିଟା ଏମିତି ଭାବରେ କଲାରୁ ଭଲ ଟେଷ୍ଟ ଆସିଥିଲା। ମୁଁ ଖାଇସାରି ଆକୁ କହୁଛି। ଦେଖନ୍ତୁ, ଏହା ପାଇଁ ମସଲା ପାଇଁ ଆମେ ଟମାଟୋ 2ଟି ନେବା, ଅଦା ରସୁଣ ବାଟିଦେବା ଭଲ ଭାବେ। ଚାହିଁଲେ ଆପଣମାନେ ଟମାଟୋ ଅଲଗା, ଅଦା ରସୁଣ ଅଲଗା ବାଟିବେ। ଆଉ କଞ୍ଚା ଲଙ୍କା କାଟିଥିଲି, ପିଆଜ କାଟିଥିଲି, ଟିକେ ଭଲ ଭାବରେ ପିଆଜ ନେବେ ଆଉ ଧନିଆ ପତ୍ର ଭଲ ଭାବେ କାଟି ରଖିଥିବେ। ଏବେ ମୁଁ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖନ୍ତୁ, ଡାଲି ମଧ୍ୟ ସିଝି ଯାଇଥିଲା। ତା'ର ଗ୍ୟାସ୍ ବାହାର କରି ଆପଣମାନଙ୍କୁ ଦେଖାଇଦେଲି। ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରି କଡ଼େଇ ବସିଦେଲି। ଟିକେ ଜିରା, ଟିକେ ତେଜପତ୍ର ଆଉ ଟିକେ ଡାଲଚିନି ଏଥିରେ ପକାଇଦେଲି। ଆପଣମାନେ ଯେଉଁ ଗୋଟା ମସଲା ବା ଖଡ଼ା ମସଲା ଯାହା ପକାଇବାକୁ ଚାହିଁବେ ପକାଇ ପାରିବେ। ଏବେ ଫୁଟିଗଲା ପରେ, ଜିରା ଫୁଟିଗଲା ପରେ ମୁଁ ପିଆଜ ପକାଇଦେଲି। ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ଆପଣମାନେ ନେଇଥିବେ, ତାକୁ ଟିକି ଟିକି କରି କାଟି ଦେଇଥିବେ। ଏବେ ଆକୁ ଆମେ ଟିକେ ଫ୍ରାଏ ହେଲା ଯାଏଁ ପିଆଜକୁ ଭାଜିବା। ଆଉ ଏହାପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ମୁଁ ପକାଇ ଦେଇଥିଲି। ଆପଣ ଯେହେତୁ ମୁଁ କଞ୍ଚା ଲଙ୍କା ମଧ୍ୟ ପକାଇଥିଲି, ଆପଣମାନେ ଚାହିଁଲେ ଆହୁରି ଆଗକୁ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ପକାଇବି। ଆପଣମାନେ ଚାହିଁଲେ ତାକୁ ଏଭଏଡ଼ କରିପାରିବେ। ଦେଖନ୍ତୁ, ମୁଁ ଲଙ୍କା ସହିତ ଡାଲଚିନି ମଧ୍ୟ ପକାଇଦେଲି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଆପଣ କେମିତି ଭାବରେ ରାଗ ଖାଉଛନ୍ତି ସେହି ଅନୁସାରେ ରାଗ କରିବେ। ଏହାପରେ ଦେଖନ୍ତୁ, ମୁଁ ଟମାଟୋ ଆଉ ଅଦା ରସୁଣ ଯେଉଁ ବାଟିଥିଲି ତା'ର କଲର୍ ଲାଲ ଆସିନଥିଲା, ତଥାପି ଦେଖନ୍ତୁ ସେଇ ବଟାକୁ ମୁଁ ଏଥିରେ ପକାଇଦେଲି। ତାକୁ ମୁଁ ଭଲ ଭାବେ ଏବେ ଫ୍ରାଏ କରିବି। ଆଉ ମୁଁ ଆଉ ଟିକେ କଞ୍ଚା ଟମାଟୋ ମଧ୍ୟ ଦେଇଦେଲି, କାରଣ ତା'ର ଟେଷ୍ଟ ଟିକେ ଭଲ ଆସିବ ବୋଲି। ଆଉ ଭାଜିଲା ବେଳେ ଏହା ବହୁତ ବାସ୍ନା ହେଉଥିଲା ମଧ୍ୟ। ଆଉ ଏଥିରେ ଯେହେତୁ ଆମେ ଆଗରୁ ହଳଦୀ ଗୁଣ୍ଡ ପକାଇଥିଲେ, ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣମାନେ ଟେଷ୍ଟ ଅନୁସାରେ ପକାଇବେ। ମୁଁ ମଧ୍ୟ ଟେଷ୍ଟ ଅନୁସାରେ ପକାଇଥିଲି। ଟିକେ ରାଗ ଲାଗିଲେ ଏଇଟା ଭଲ ଲାଗେ ମଧ୍ୟ। ଆଉ ଟିକେ ଲୁଣ ପକାଇଥିଲି, କାହିଁକି ମସଲାରେ ମଧ୍ୟ ଟିକେ ଲୁଣ ପକାଇଲେ ତା'ର କ୍ୱାଣ୍ଟିଟି, ଆହୁରି ପାଣି ଟିକେ ମଧ୍ୟ ଆମେ ଦେବା, ସେଥିପାଇଁ ଆଉ ଟିକେ ଲୁଣ ମୁଁ ପକାଇଥିଲି।
ଆପଣମାନେ ଚାହିଁଲେ ଆଉ ଗରମ ମସଲା ମଧ୍ୟ ପକାଇ ପାରିବେ, ଅନ୍ୟାନ୍ୟ ଧନିଆ ପାଉଡ଼ର ଆଉ ଇଏ କ'ଣ ତ ଜିରା ପାଉଡ଼ର ପକାଇ ପାରିବେ, ଆଉ ହେଙ୍ଗୁ ମଧ୍ୟ ଏଥିରେ ପଡ଼ିବ, ଆର ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେବ। ଆପଣମାନେ ଯେଉଁ ଯେଉଁ ମସଲା ଚାହିଁବେ ଆପଣମାନେ ପକାଇ ଦେବେ। ଅଧିକ ମସଲା ପକାଇଲେ ଭଲ ଲାଗିବ, କିନ୍ତୁ ଅଧିକ ମସଲା ନ ପକାଇବାଟା ହିଁ ଭଲ। ଅଦା ରସୁଣର ଯେଉଁ ବାସ୍ନାଟା, ଅଧିକ ମସଲା ପକାଇଦେଲେ ତା'ର ବାସ୍ନାଟା ଏମିତି ଭାବରେ ଆସିବ ନାହିଁ। ତେଣୁ ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ମସଲା ପକାଇବେ, ଆଉ ରାଗ ଲୁଣି ତ ଆପଣମାନଙ୍କର ସ୍ୱାଦ ଅନୁସାରେ କରିବେ। ଏବେ ମୁଁ ଟିକେ ଯେଉଁ ଭୃସୁଙ୍ଗା ପତ୍ର ବା କଡ଼ି ପତା ମୁଁ ଆଗରୁ ମନେ ନଥିଲା ପକାଇବାକୁ, ପଛରେ ପକାଇଦେଲି। ଆଉ ତାକୁ ଭଲ ଭାବେ କରେଇରୁ ତେଲ ଛାଡ଼ିବା ଯାଏ ଆଉ ମସଲା ସହିତ ଟମାଟୋଟା ଭଲ ଭାବରେ ଭାଜି ହେଲା ଯାଏଁ ତାକୁ ଭଲ ଭାବରେ ଆମେ ତାକୁ ଭାଜିବା, ଯେମିତିକି ସେ ତଳେ ତଳେ ନ ଲାଗେ, ଭଲ ଭାବରେ ଭାଜି ହୋଇଯାଏ ମସଲା। ଏବେ ଭଲ ଭାବରେ ଆମର ମସଲା ଭାଜି ହୋଇଗଲା। ଆମେ ତ କଣ୍ଟିନ୍ୟୁଅସ୍ ଆକୁ ଭାଜି ଚାଲିଥିଲେ, ନହେଲେ ତ ତା ତଳେ ଲାଗିଯିବ। ତେଣୁ ଏବେ କ'ଣ କରିବା, ଏଥିରେ ଆମେ ଯେଉଁ ସିଝି ଯାଇଥିବା ଡାଲିକୁ ଏଥିରେ ପକାଇ ଦେବା। ସମସ୍ତ ଡାଲିକୁ, ଯେଉଁ ସିଝା ଯାଇଥିବା ଡାଲିକୁ ଏଥିରେ ପକାଇଦେବା। ଦେଖନ୍ତୁ କେମିତି ଭାବରେ ହୋଇଛି। ଆପଣମାନେ ଏମିତି ଭାବରେ କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ଘଣ୍ଟା ଘଣ୍ଟି କରିଯିବା ଦେବା, ଯେମିତିକି ମସଲା ସହିତ ମିକ୍ସ ହୋଇଯାଏ। ଏବେ ଆପଣ ସ୍ୱାଦ ଅନୁସାରେ ପାଣି ଦେବେ। ଯଦି ଚାହିଁବେ ଆପଣ ଭାତ ସହିତ ଖାଇବାକୁ, ତାହେଲେ ଟିକିଏ ଅଧିକ ପାଣି ଦେବେ। ଯଦି ଆପଣ ଚାହୁଁଛନ୍ତି ରୁଟି ସହିତ ଖାଇବାକୁ, ତାହେଲେ ଅଳ୍ପ ପାଣି ହିଁ ଦେବେ। ଯେହେତୁ ମୁଁ ଏହା ଲଞ୍ଚରେ ବନାଇଥିଲି, ତେଣୁ ଅଳ୍ପ ପାଣି ହିଁ ଦେଇଥିଲି। ଭାତ ସହିତ ଖାଇବା ପାଇଁ ଯେମିତି ଭାବରେ ଗୋଳେଇ ଖାଇପାରିବେ ଭାତରେ, ସେଇ ଅନୁସାରେ ପାଣି ଦେଇଥିଲି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲା। ଆପଣ ଚାହିଁଲେ ଏହି ସମୟରେ ଗରମ ମସଲା ଦେଇପାରିବେ। ଆଉ ଦେଖନ୍ତୁ, ମୁଁ ଏଥିରେ କଟା ଧନିଆ ପତ୍ର ପକାଇ ଦେଇ ଘାଣ୍ଟିକି ତାକୁ ବନ୍ଦ କରିଦେଲି। ଆପଣମାନେ ମଧ୍ୟ ଏମିତି ଭାବରେ କଲେ ଯେତେବେଳେ ଖାଇବେ ମଧ୍ୟ ଗରମ ଗରମ ଖାଇପାରିବେ। ଆଉ ଏହାକୁ ପାଟିକୁ ମଧ୍ୟ ସ୍ୱାଦ ଲାଗେ, ଦେହ ପାଇଁ ମଧ୍ୟ ଭଲ, ୱେଟ୍ ଲସ୍ ହେବ, ଏନର୍ଜି ଆସିବ, ଷ୍ଟ୍ରେସ୍ ଫ୍ରି ହେବ, ଆଉ ଏହା ଆମର ଶରୀରକୁ ମଧ୍ୟ ମଜବୁତ କରିବ। ଗ୍ୟାସ୍ ବନ୍ଦ କରି ମୁଁ ତାକୁ ଘୋଡ଼ାଇ ଦେଲି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଅମଲା ବା ଅଁଳା। ତାକୁ ମୁଁ ବହୁତ ଦିନ କାଟିକି ରଖିଥିଲି, ମନେ ପଡ଼ୁନଥିଲା କିଛି କରିବାକୁ। ସେ ଅଧା ଶୁଖି ଯାଇଥିଲା, ମୁଁ ତାକୁ ପାଣିରେ ଟିକେ ବସେଇଦେଲି। ଆକୁ ମୁଁ ଏବେ କରେଇ ଗୋଟେ ସଫା କରେଇ ନେଇ ସେଥିରେ ଚିନି ପକାଇଦେଲି। ଚିନି ପକାଇକିରି ଟିକେ ପାଣି ୟାକୁ ଦେଇଦେଲି ମେଲ୍ଟ ହେବାକୁ। ଭଲ ଭାବରେ ଚିନି ମେଲ୍ଟ ହେଇଗଲେ ମୁଁ ଏବେ, ଯେହେତୁ ଅମଲାଟା କେବେଠାରୁ ମୁଁ ରଖିଥିଲି, ତାହା ଶୁଖି ଯାଇଥିଲା, ତେଣୁ ମୁଁ ଭାବିଲି ଏମିତି ଭାବରେ କରି ଆକୁ ଟିକେ ଚକୋଲେଟ୍ ଟାଇପ୍ର ଟିକେ ପାଟିକୁ ଭଲ ଲାଗିବ, ଖଟା ମିଠା ଲାଗିବ, ସେଥିପାଇଁ ମୁଁ ଏମିତି ଚିନି ଶିରା ଟିକେ କରିଦେଲି। ଆଉ ସେଇ ଅଁଳାକୁ ସେଥିରେ ପକାଇ ଭଲ ଭାବରେ ଘାଣ୍ଟି ଦେଲି, ଯେମିତି ଭାବରେ ତାହା ଚିନିର ଗୋଟେ କୋଟ୍ ସେଥିରେ ଆସିଯିବ ଅମଲାରେ ବା ଅଁଳାରେ, ଆଉ ପାଟିକୁ ମଧ୍ୟ ଟିକେ ଖଟା ମିଠା ଲାଗିବ। ଯେତେବେଳେ ଚାହିଁବ ଆପଣମାନେ ଏହି ଅଁଳାକୁ ଖାଇପାରିବେ। ଅଁଳାକୁ ଏମିତି ଭାବରେ ଖାଇଲେ କିଛି ଫାଇଦା ନାହିଁ, ଲୋକମାନେ ଖାଆନ୍ତି ପାଟିର ଟେଷ୍ଟ ପାଇଁ, ମାତ୍ର ଆପଣମାନେ ଏହାକୁ ଅମଲା ଜୁସ୍ ବନେଇକରି ପିଇଲେ ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ। ଦେଖନ୍ତୁ, ଏମିତି ଭାବରେ ହୋଇଯାଇଥିଲା। ଏବେ ସେହି କରେଇରେ ହିଁ ମୁଁ ଆଉ ଟିକେ ଚିନି ପାଣି କରି ଭଲ ଭାବରେ ସେ ପାଣି, ଚିନି ପାଣି ଭଲ ଭାବରେ ଶିରା ହୋଇଗଲା ପରେ ସେଥିରେ ମୁଁ ନଡ଼ିଆ ପକାଇଦେଲି। ଆଗରୁ କାଟିକି ଶୁଖିଲା ନଡ଼ିଆ ରଖିଥିଲି, ସେଥିରେ ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟିଦେଲି, ଯେମିତିକି ସିଏ ନଡ଼ିଆ ପାତିଆ ଆମ ଓଡ଼ିଆରେ କୁହାଯାଏ, ସେମିତି ଭାବରେ ବନିଯିବ। ଦେଖନ୍ତୁ, ବନିଗଲା। ଆକୁ ମଧ୍ୟ ଆପଣମାନେ ଯେବେ ଇଚ୍ଛା ହେବ ଖାଇପାରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, bye, Jay Jagannath and take care.